ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ଗୁଆହାଟୀରେ ଏକ ବିଶାଳ ରୋଡ ସୋ କରିଛନ୍ତି ଅମିତ ଶାହ। କହିଛନ୍ତି ଯେ ଆସାମ ଜନତା ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଗଢ଼ିବାକୁ ପ୍ରସ୍ତୁତ। ଅମିତ ଶାହ କହିଛନ୍ତି, ଆମେ ଆସାମରେ ଲଗାତାର ତୃତୀୟ ଥର ପାଇଁ ବିପୁଳ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାକୁ ଯାଉଛୁ। ବିଜେପିର ବିଜୟ ରଥକୁ ରୋକିବା ଅସମ୍ଭବ। ଏଥର ନିର୍ବାଚନରେ ଏନଡିଏ 90ରୁ ଅଧିକ ଆସନ ହାସଲ କରିବ ବୋଲି ଶାହ ଦାବି କରିଛନ୍ତି। ଆସାମ ବିଧାନସଭାର ମୋଟ 126ଟି ଆସନ ମଧ୍ୟରୁ ସରକାର ଗଢ଼ିବା ପାଇଁ 64ଟି ଆସନର ଆବଶ୍ୟକତା ରହିଛି। ଗୃହମନ୍ତ୍ରୀଙ୍କ ଅନୁଯାୟୀ ଆସାମର ବିକାଶ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି। କଂଗ୍ରେସ ଶାସନ କାଳରେ ଆସାମରେ ହିଂସା ଓ ଅନୁପ୍ରବେଶ ବଢ଼ିଥିବା ବେଳେ ବିଜେପି ସରକାର ଏହାକୁ ରୋକିବାରେ ସଫଳ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ଆସାମରେ ଆଗାମୀ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ମେ 4ରେ ଫଳାଫଳ ପ୍ରକାଶ ପାଇବ। ଅମିତ ଶାହଙ୍କ ଏହି ବୟାନ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି।
आसाम में हम फिर से एक बार, तीसरी बार प्रचंड बहुमत के साथ सरकार बनाने जा रहे हैं।
भाई थोड़ा दूर रखिए।
श्री नरेंद्र मोदी जी, आसाम की जनता भारतीय जनता पार्टी और एनडीए की सरकार बनाने के लिए उत्सुक है। हम 90 से ज्यादा सीटों के साथ फिर से एक बार सरकार बनाएंगे।
ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ଗୁଆହାଟୀରେ ଏକ ବିଶାଳ ରୋଡ ସୋ କରିଛନ୍ତି ଅମିତ ଶାହ। କହିଛନ୍ତି ଯେ ଆସାମ ଜନତା ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଗଢ଼ିବାକୁ ପ୍ରସ୍ତୁତ। ଅମିତ ଶାହ କହିଛନ୍ତି, ଆମେ ଆସାମରେ ଲଗାତାର ତୃତୀୟ ଥର ପାଇଁ ବିପୁଳ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାକୁ ଯାଉଛୁ। ବିଜେପିର ବିଜୟ ରଥକୁ ରୋକିବା ଅସମ୍ଭବ। ଏଥର ନିର୍ବାଚନରେ ଏନଡିଏ 90ରୁ ଅଧିକ ଆସନ ହାସଲ କରିବ ବୋଲି ଶାହ ଦାବି କରିଛନ୍ତି। ଆସାମ ବିଧାନସଭାର ମୋଟ 126ଟି ଆସନ ମଧ୍ୟରୁ ସରକାର ଗଢ଼ିବା ପାଇଁ 64ଟି ଆସନର ଆବଶ୍ୟକତା ରହିଛି। ଗୃହମନ୍ତ୍ରୀଙ୍କ ଅନୁଯାୟୀ ଆସାମର ବିକାଶ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଭରସା ରଖିଛନ୍ତି। କଂଗ୍ରେସ ଶାସନ କାଳରେ ଆସାମରେ ହିଂସା ଓ ଅନୁପ୍ରବେଶ ବଢ଼ିଥିବା ବେଳେ ବିଜେପି ସରକାର ଏହାକୁ ରୋକିବାରେ ସଫଳ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ଆସାମରେ ଆଗାମୀ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ମେ 4ରେ ଫଳାଫଳ ପ୍ରକାଶ ପାଇବ। ଅମିତ ଶାହଙ୍କ ଏହି ବୟାନ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି।
आसाम में हम फिर से एक बार, तीसरी बार प्रचंड बहुमत के साथ सरकार बनाने जा रहे हैं।
भाई थोड़ा दूर रखिए।
श्री नरेंद्र मोदी जी, आसाम की जनता भारतीय जनता पार्टी और एनडीए की सरकार बनाने के लिए उत्सुक है। हम 90 से ज्यादा सीटों के साथ फिर से एक बार सरकार बनाएंगे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।